ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମାଘ ମାସ ସରିଯାଇଛି, ଯେହେତୁ ପୂର୍ଣ୍ଣିମା ଥିଲା ଶନିବାର, ତ ସଣ୍ଡେ ଦିନ ମୋର ଛାଡଖାଇ ମୁଁ କରିଦେଇଛି। ମାଛ ଆଣିଥିଲେ ବାବୁ। ତ ଏଠି ବାପ ଝିଅ କେମିତି ଖେଳୁଛନ୍ତି ଦେଖିବା। ତ ସିଏ ତ ତା ବାପାଙ୍କୁ ପାଇଲା ପରେ ଆଉ କାହାକୁ ତାର ଚାହେଁନି। ତ ମୁଁ ଏବେ ଛଡ଼େଇ ଦେଇଛି ମସଲା। ତ କ'ଣ କରିବି, ଦିନରେ ତ କରିଥିଲି ମାଛ, ତ ରାତିରେ ବାବୁ ମୋ ପାଇଁ ନେଇ ଆସିଛନ୍ତି ଚିକେନ୍। ତ ମୁଁ ମସଲା ରେଡ଼ି କରିଦେଇଛି ଆଉ ବାବୁ ମୋ ପାଇଁ ଚିକେନ୍ ତରକାରୀ କରିଦେଇଛନ୍ତି। ଏଠି ମୁଁ କଷା ଆଣିକି ଖାଉଛି। ତ ଏଠି ମୋର ହାତଟା ଆଜି ପୋଡ଼ି ଯାଇଛି, ଚିକେନ୍ କଷା ମୋ ହାତେ ଢଳିଗଲା। ସେଟା କେମିତି ଢଳିଲା ତାର ଆପଣମାନେ ଲଙ୍ଗ୍ ଭିଡ଼ିଓରେ ଜାଣିପାରିବେ ଦେଖିଲା ପରେ। ତାର ମୁଁ ସେଇ ପୋଡ଼ା ହାତକୁ ଧରିକି ଚିକେନ୍ କଷା ଖାଇଦେଉଛି। ତ ପୋଡ଼ା ହାତର ରହସ୍ୟ ଜାଣିବା ପାଇଁ ଆପଣମାନେ ମୋ ଲଙ୍ଗ୍ ଭିଡ଼ିଓକୁ ଦେଖନ୍ତୁ। ତ ଏଠି ଚିକେନ୍ ମୋର ରେଡ଼ି ହେଇଯାଇଛି ଆଉ ଆମେ ବସିନା ବାବୁଙ୍କର ମୋର ଏଇଠି ଚିକେନ୍ ତରକାରୀ ଆଉ ଭାତ, ମୋର ଉଷୁନା ଭାତ, ବାବୁଙ୍କର ଅରୁଆ ଭାତ। ତ ସାଙ୍ଗ ହେଇକି ଆମେ ଏଇଠି ଖାଇଦେଉଛୁ। ଖାଇ ବସି ପଡ଼ିଲୁ ସିନା, କିନ୍ତୁ ସମ୍ପୂର୍ଣ୍ଣ ଶେଷ କରିପାରିଲୁନି। ବାବୁଙ୍କର ବି ଭାତ ବଳିଛି, ମୋର ବି ଭାତ ବଳିଛି, ତରକାରୀ ବି ହେଲେ ବଳିଛି। କାହିଁକି ନା ଆମେ ସକାଳେ 1 କିଲୋ ମାଛ ଖାଇ ଦେଇଥିଲୁ, ତ ପୁଣି ରାତିରେ 1 କିଲୋ ଚିକେନ୍। ତ ଏତେ ନନଭେଜ୍ ଖାଇଲା ବାନ୍ତି ଲାଗିଲା, ତ ଖାଇପାରିଲୁନି। ମୋର ଏ ଭିଡ଼ିଓ ପାଇଁ ଗୋଟେ ସବସ୍କ୍ରାଇବ୍ ହେଇଯାଉ।